ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ବୌଦ୍ଧକୁ ଫେରୁଛି କି କରୋନା? ଘରେ ଘରେ ଜ୍ୱର, ଚିନ୍ତାରେ ପରିବାର। କରୋନା ନାଁ ଶୁଣିଲେ ଏବେ ମଧ୍ୟ ଲୋକଙ୍କ ଛାତି ଥରି ଉଠୁଛି। ବୌଦ୍ଧ ଭଳି ଜିଲ୍ଲାରେ ଶତାଧିକ ଲୋକ କରୋନା ମହାମାରୀର ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି। ସରକାର କରୋନା କଟକଣା ଉଠାଇବା ପରେ ସାଧାରଣ ଜୀବନଯାତ୍ରା ଧୀରେ ଧୀରେ ସ୍ୱାଭାବିକ ହେଉଥିବା ବେଳେ ଏବେ ପୁଣି ଥରେ ନୂଆ ଭେରିଏଣ୍ଟ ନେଇ ସରକାର ସତର୍କ କରାଇଲେଣି। ରାଜଧାନୀ ସମେତ ଅନେକ ସହରରେ ପୁଣି ଥରେ ମାସ୍କ ପରିଧାନ ବାଧ୍ୟତାମୂଳକ କରାଯାଇଛି। ତେବେ ବୌଦ୍ଧ ଜିଲ୍ଲାରେ ଜଣେ ବ୍ୟକ୍ତି କରୋନା ପଜିଟିଭ ଚିହ୍ନଟ ହେବା ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ସତର୍କତା ପଦକ୍ଷେପ ଗ୍ରହଣ କରାଯାଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଘରେ ସଙ୍ଗରୋଧରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ସେହିପରି କଣ୍ଟାମାଳ ବ୍ଲକର ଏକ ଗ୍ରାମରେ 4 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କୁ ମଧ୍ୟ ସଙ୍ଗରୋଧରେ ରହିବାକୁ ପରାମର୍ଶ ଦିଆଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପୁଣି ଥରେ କୋଭିଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରସ୍ତୁତ କରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଜିଲ୍ଲାରେ କୋଭିଡ ସ୍ଥିତି ନେଇ ବୈଠକ କରିବା ସହିତ ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତି ନେଇ ମଧ୍ୟ ସମୀକ୍ଷା କରିଥିବା ଜଣାପଡ଼ିଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଗାଡ଼ି ପ୍ରସ୍ତୁତ କରି ଟେଷ୍ଟିଂ ସଂଖ୍ୟା ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ବଙ୍ଗଳା ସିନେମାରେ ସମ୍ବଲପୁର ଝିଅ। ବେଶ କିଛି ବର୍ଷର ବ୍ୟବଧାନ ପରେ ସମ୍ବଲପୁରର ଜଣେ ଝିଅ ସିନେମା ଜଗତରେ ପାଦ ଥାପିବାକୁ ଯାଉଛନ୍ତି। ବଙ୍ଗଳା ସିନେମା ଇନ୍ତେଜାରରେ ଅଭିନୟ ଓ କଣ୍ଠଦାନ କରି ନିଜର ସିନେ କ୍ୟାରିୟରର ଡେବ୍ୟୁ କରିବାକୁ ଯାଉଛନ୍ତି ସମ୍ବଲପୁରର ଝିଅ ସିଦ୍ଧି ପ୍ରିୟଦର୍ଶିନୀ। ପ୍ରେମ ଓ ରୋମାନ୍ସ ଭରା ଏହି ହରର ଥ୍ରିଲରରେ ପ୍ରିୟଦର୍ଶିନୀ ନାୟିକା ଭାବେ ଅଭିନୟ କରିବା ସହିତ କଣ୍ଠଦାନ ମଧ୍ୟ କରିଛନ୍ତି। ମୁମ୍ବାଇର ଜଣାଶୁଣା ବ୍ଲାକ୍ ସ୍କ୍ରିନ୍ ଷ୍ଟୁଡିଓ ବ୍ୟାନରରେ ନିର୍ମିତ ହେଉଥିବା ଏହି ଫିଲ୍ମର ପ୍ରଥମ କିଛି ଗୀତର ରେକର୍ଡିଂ ସରିଛି। ପ୍ରଶାନ୍ତ ରାୟ ମାଇକେଲ ନିର୍ଦ୍ଦେଶିତ ଏହି ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶକ ଓ ପ୍ରଯୋଜକ ଅଛନ୍ତି ପ୍ରସନ୍ନଜିତ ମିଶ୍ର। ପ୍ରିୟଦର୍ଶିନୀ ଏବେ ଭୁବନେଶ୍ୱରର ଏକ କଲେଜରେ ଯୁକ୍ତ 3 ବାଣିଜ୍ୟ ଶେଷ ବର୍ଷର ଅଧ୍ୟୟନ କରୁଛନ୍ତି। ସେ ସମ୍ବଲପୁରର ଜଣାଶୁଣା ବ୍ୟକ୍ତି ପ୍ରଫୁଲ୍ଲ ହୋତାଙ୍କ ନାତୁଣୀ ତଥା ସୁପ୍ରଭା ହୋତା ଏବଂ ସମୀର ବହିତାରଙ୍କ କନ୍ୟା। ସୁପ୍ରଭାଙ୍କଠାରୁ ଗୀତ ଶିଖିଥିବା ଓ ଅଭିନୟର ପ୍ରେରଣା ପାଇଥିବା ପ୍ରିୟଦର୍ଶିନୀ ନିଜର ସଫଳତାର ଶ୍ରେୟ ହିଁ ତାଙ୍କର ମାଙ୍କୁ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବୁଷ୍ଟର ଡୋଜ୍ ପାଇଁ ସମ୍ବଲପୁର ମହାନଗରରେ 10 ଟିକା କେନ୍ଦ୍ର। ଶୁକ୍ରବାରଠାରୁ ସାରା ଦେଶରେ 18ରୁ 59 ବର୍ଷ ବୟସ୍କ ପାଇଁ ମାଗଣାରେ କୋଭିଡ ଡୋଜ୍, ଯାହାକି ବୁଷ୍ଟର ଡୋଜ୍ ଆରମ୍ଭ କରାଯାଇଛି। ଶନିବାର ସମ୍ବଲପୁର ମହାନଗର ନିଗମ ଏସ୍ଏମ୍ସି ଅଧୀନ 10ଟି ସ୍ଥାନରେ ଏହି ବୁଷ୍ଟର ଡୋଜ୍ ଟିକାକରଣ କରାଯିବ ବୋଲି ଏସ୍ଏମ୍ସି ପକ୍ଷରୁ କୁହାଯାଇଛି। ଶନିବାର 10ଟି କେନ୍ଦ୍ରରେ ମୋଟ 1100 ବୁଷ୍ଟର ଡୋଜ୍ ଅଫଲାଇନ୍ ମାଧ୍ୟମରେ ଦିଆଯିବାକୁ ବ୍ୟବସ୍ଥା କରାଯାଇଛି। ବୁର୍ଲା ଭୀମସାର ଓ ଅଇଁଠାପାଲି ୟୁପିଏସ୍ସିରେ 150ଟି ଲେଖାଏଁ ବୁଷ୍ଟର ଡୋଜ୍ ଦିଆଯିବାକୁ ରହିଥିବା ବେଳେ DHH cabin 1, DHH cabin 2, JP Martinit, Kshetrajpur, Maneswar, Dhanupali, Chaurapur ଓ ଧନକଉଡ଼ା ୟୁପିଏସ୍ସିରେ 100ଟି ଲେଖାଏଁ ବୁଷ୍ଟର ଡୋଜ୍ ଦିଆଯିବା ବ୍ୟବସ୍ଥା କରାଯାଇଛି। ସମସ୍ତ ଟିକାକରଣ କେନ୍ଦ୍ରରେ ସକାଳ 9ଟାରୁ ଦିନ 1:30 ଯାଏଁ ଟିକାକରଣ କରାଯିବ। ଦେଖିବା ପରବର୍ତ୍ତୀ ଖବର, ଡରିଲାଣି ଚତୁର୍ଥ ଲହର। ଆଜି 1000 ଡେଇଁଲା ଦୈନିକ ସଂକ୍ରମଣ। ଚତୁର୍ଥ ଲହରରେ ପୁଣି ଥରେ ଉପରମୁହାଁ ହେଲାଣି କରୋନା ଗ୍ରାଫ। କୋଭିଡର ଏହି ସିଜିନରେ ଆଜି ପ୍ରଥମ ଥର ଲାଗି 1000 ଡେଇଁଛି ଦୈନିକ ସଂକ୍ରମଣ। ଏମିତିକି ଚତୁର୍ଥ ଲହରରେ ରାଜ୍ୟରେ ଦ୍ୱିତୀୟ ମୁଣ୍ଡ ନେଇଛି କରୋନା। ରେଡ୍ ଜୋନ୍ରେ ରହିଛି 5 ଜିଲ୍ଲା ଓ ୟେଲୋ ଜୋନ୍ରେ ରହିଛି 4ଟି ଜିଲ୍ଲା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, କରୋନା ବଢୁଛି, କିନ୍ତୁ ହସ୍ପିଟାଲାଇଜେସନ ସ୍ଥିତି ସ୍ୱାଭାବିକ ରହିଛି। ଉଚିତ ସମୟରେ ଆବଶ୍ୟକ ପଦକ୍ଷେପ ନିଆଯିବ। ତେବେ ବର୍ଦ୍ଧିତ ସଂକ୍ରମଣକୁ ଦେଖି ୱାର୍ଡ ସ୍ତରରେ କୋଭିଡ ନିୟନ୍ତ୍ରଣ ଲାଗି ରଣନୀତି ଆପଣେଇଛି ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି। ଏସବୁ ଭିତରେ ଆଜିଠୁ 18ରୁ 59 ବର୍ଷ ବୟସ ବର୍ଗଙ୍କ ଲାଗି ଆରମ୍ଭ ହୋଇଛି ମାଗଣା ପ୍ରିକସନ୍ ଡୋଜ୍। ରାଜ୍ୟରେ ବେକାବୁ ମହାମାରୀ କୋଭିଡ ମାରିଛି ଲମ୍ଫ ଡିଆଁ। 1000 ପାର କରିଛି ଦୈନିକ ସଂକ୍ରମଣ। ମାତ୍ର 10 ଦିନ ଭିତରେ ଦୈନିକ ସଂକ୍ରମଣ ଟପିଗଲାଣି 3 ଗୁଣାରୁ ଅଧିକ। ଜୁଲାଇ 5ରେ ରାଜ୍ୟରେ ଦୈନିକ ସଂକ୍ରମଣ 334 ରହିଥିବା ବେଳେ ଆଜି 1043ରେ ପହଞ୍ଚିଲାଣି ସଂକ୍ରମଣ। ଆଉ ସବୁଦିନ ଭଳି ଟେନସନ୍ ବଢ଼ାଉଛି ଖୋର୍ଦ୍ଧା।
ସଂକ୍ରମଣ କମିବାର ନାଁ ହିଁ ନେଉନାହିଁ। ଆଜି ଚିହ୍ନଟ ନୂଆ କରୋନା ପଜିଟିଭଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 335 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 205 ଓ ସୁନ୍ଦରଗଡ଼ରୁ 106 ଜଣ ଚିହ୍ନଟ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମଙ୍କି ପକ୍ସ, କେରଳରେ ପ୍ରଥମ ମାମଲା ଚିହ୍ନଟ, ଜାଣନ୍ତୁ କେମିତି ରହିବେ ସତର୍କ। କେରଳରେ ପ୍ରଥମ ମଙ୍କିପକ୍ସ ରୋଗୀ ଚିହ୍ନଟ ହେବା ପରେ ଦେଶବାସୀ କିଛି ମାତ୍ରାରେ ଭୟଭୀତ ରହିଛନ୍ତି। ଏହି ରୋଗ ହେବା ଦ୍ୱାରା ଶରୀରରେ ବଡ଼ ବଡ଼ ଫୋଟକା ହେବା ସହିତ ଜ୍ୱର ଓ ଅନ୍ୟାନ୍ୟ ଲକ୍ଷଣ ଦେଖାଦିଏ। ତେବେ ମଙ୍କିପକ୍ସ ଭଳି ମାରାତ୍ମକ ରୋଗରୁ ବର୍ତ୍ତିବା ପାଇଁ କିପରି ସତର୍କ ରହିବେ, ଜାଣି ରଖନ୍ତୁ। ଚିହ୍ନଟ ହୋଇଛି ପ୍ରଥମ ମଙ୍କିପକ୍ସ ଆକ୍ରାନ୍ତ। ଏହି ମାରାତ୍ମକ କବଳରେ ଆସିଥିବା କେରଳ କୋଲାମର 35 ବର୍ଷୀୟ ଯୁବକ ଜଣକ କିଛି ଦିନ ପୂର୍ବରୁ ୟୁଏଇରୁ ଫେରିଥିଲେ। ଏହି ଭାଇରସ ଏବେ ସାରା ବିଶ୍ୱରେ ଚିନ୍ତା ବଢ଼ାଇଥିବା ବେଳେ ଭାରତରେ ମଧ୍ୟ ପାଦ ଥାପିଛି। ଫଳରେ ଏବେ ଦେଶବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ତେବେ ସତର୍କତା ଅବଲମ୍ବନ କରି ଏଥିରୁ ବର୍ତ୍ତିବା ଲାଗି ରୋଗ ସମ୍ପର୍କରେ ଜାଣିବା ନିହାତି ଆବଶ୍ୟକ। ତେବେ ମଙ୍କି ପକ୍ସ କ'ଣ? ମଙ୍କି ପକ୍ସ ହେଉଛି ଏକ ଜୁନୋଟିକ୍, ଯାହାକି ପଶୁଙ୍କଠାରୁ ମଣିଷକୁ ସଂକ୍ରମିତ କରୁଥିବା ରୋଗ। ଏହି ରୋଗର ଲକ୍ଷଣ ଠିକ୍ ଆର୍ଥୋପକ୍ସ, ସ୍ମଲ୍ ପକ୍ସ ରୋଗ ପରି। ଏହି ରୋଗ ମୁଖ୍ୟତଃ ମଧ୍ୟ ଓ ପଶ୍ଚିମ ଆଫ୍ରିକା ଦେଶରେ ଦେଖିବାକୁ ମିଳିଥାଏ। 1980 ମସିହା ପରେ ଏହି ରୋଗ ପ୍ରାୟତଃ ନିଶ୍ଚିହ୍ନ ହୋଇଯାଇଥିବା ବେଳେ ଏବେ ପୁଣି ଏହା ଚିନ୍ତାର କାରଣ ପାଲଟିଛି। ତେବେ 1958 ମସିହାରେ ମାଙ୍କଡ଼ଙ୍କଠାରେ ଏହି ରୋଗ ପ୍ରଥମେ ଦେଖାଦେଇଥିଲା। ତେବେ କିପରି ବ୍ୟାପିଥାଏ ଏହି ରୋଗ? ସଂକ୍ରମିତ ପ୍ରାଣୀଙ୍କର ଶରୀରର ତରଳ ପଦାର୍ଥ, ଯାହାକି ବଡି ଫ୍ଲୁଇଡ ର ସଂସ୍ପର୍ଶରେ ଆସିବା ପରେ ଏହି ରୋଗ ବ୍ୟାପିଥାଏ। ଏହି ରୋଗ ପ୍ରାୟତଃ ଗୁଣ୍ଡୁଚି ମୂଷା, ମୂଷା ଏବଂ ବିଭିନ୍ନ ମାଙ୍କଡ଼ଙ୍କଠାରେ ଦେଖାଦେଇଥାଏ। ଜଙ୍ଗଲରେ ରହୁଥିବା ଲୋକେ ସଂକ୍ରମିତ ପ୍ରାଣୀଙ୍କ ସଂସ୍ପର୍ଶରେ ଆସିବା ପରେ ଏହି ଭାଇରସ ଦ୍ୱାରା ସଂକ୍ରମିତ ହୋଇଥାନ୍ତି। ତେବେ ଲକ୍ଷଣ କ'ଣ ସବୁ ରହିଥାଏ? ସଂକ୍ରମିତ ରୋଗୀଙ୍କ ସମ୍ପର୍କରେ ଆସିବା ପରେ 6ରୁ 13 ଦିନ ମଧ୍ୟରେ ଅନ୍ୟ ଜଣେ ସଂକ୍ରମିତ ହୋଇଥାଏ। କିଛି ଜଣଙ୍କ କ୍ଷେତ୍ରରେ ସଂକ୍ରମଣ ହେବା ପାଇଁ 5ରୁ 21 ଦିନ ସମୟ ଲାଗିଥାଏ। ଭାଇରସ ଦ୍ୱାରା ସଂକ୍ରମିତ ହେବା ପରେ 2ରୁ 4 ସପ୍ତାହ ପର୍ଯ୍ୟନ୍ତ ଲକ୍ଷଣ ଦେଖାଯାଇଥାଏ। ହେଲେ ମଙ୍କିପକ୍ସର ମୃତ୍ୟୁ ହାର କମ୍ ରହିଥାଏ। ଜ୍ୱର, ପ୍ରବଳ ମୁଣ୍ଡବିନ୍ଧା, ପିଠି ଯନ୍ତ୍ରଣା, ମାଂସପେଶୀ ଯନ୍ତ୍ରଣା ଏବଂ ଗଣ୍ଠିରେ ଯନ୍ତ୍ରଣା ହେବା ସାଧାରଣ ଲକ୍ଷଣ। ପ୍ରାୟ 13 ଦିନ ଜ୍ୱର ହେବା ପରେ ଚର୍ମରେ ଦାଗ ହୋଇଯାଇଥାଏ ଏବଂ ଜଳରେ ଭର୍ତ୍ତି ଫଟକା ମୁହଁ, ହାତ, ଗୋଡ଼, ପାପୁଲି, ଯୌନାଙ୍ଗ ଏବଂ ଆଖିରେ ଦେଖାଯିବା ଆରମ୍ଭ କରେ। ଜଣେ ବ୍ୟକ୍ତିର ରୋଗ ପ୍ରତିରୋଧକ ଶକ୍ତି ଅନୁସାରେ ଏହି ରୋଗ ବ୍ୟାପିଥାଏ। ଏହି ରୋଗ ହେବା ଦ୍ୱାରା ନିମୋନିଆ ହେବାର ସମ୍ଭାବନା ରହିଥାଏ। ତେବେ ଚିକିତ୍ସା: ଏହା ଏକ ଭୂତାଣୁଜନିତ ରୋଗ ହୋଇଥିବାରୁ ଏହାର ଚିକିତ୍ସା ନାହିଁ। ସତର୍କତା ଓ ସଂକ୍ରମିତ ପ୍ରାଣୀଙ୍କ ସଂସ୍ପର୍ଶରୁ ଦୂରେଇ ରହିବା ସହ ମୃତ୍ୟୁ ପଶୁଙ୍କ କବର ଦେବାଠାରୁ ଦୂରେଇ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, ଆଉ କାହା ପାଇଁ କନ୍ୟା ସାଜୁଥିବା ପତ୍ନୀ ବାହାଘର ସାର୍ଟିଫିକେଟ୍ ଧରି ନିର୍ବନ୍ଧରେ ପହଞ୍ଚିଲା ସ୍ୱାମୀ। ଆଉ ତାପରେ ସ୍ୱାମୀ ଭାଙ୍ଗିଦେଲେ ସ୍ତ୍ରୀର ବାହାଘର। ସ୍ତ୍ରୀ ଭାଙ୍ଗିଦିଏ ସ୍ୱାମୀ ବାହାଘର ବୋଲି ଶୁଣାଯାଇଥିଲା, ହେଲେ ସ୍ୱାମୀ ଭାଙ୍ଗି ଦେଇଛି ସ୍ତ୍ରୀର ବାହାଘର। ଏଭଳି ଘଟଣା ଘଟିଛି ରାଜଧାନୀରେ। ସ୍ତ୍ରୀର ନିର୍ବନ୍ଧ ଭାଙ୍ଗିବା ସହିତ ବିବାହ ମଧ୍ୟ ଭାଙ୍ଗି ଯାଇଛି। ତେବେ ବିବାହ କରିବାକୁ ବସିଥିବା ବରକୁ କୋର୍ଟ ମ୍ୟାରେଜ ସାର୍ଟିଫିକେଟ୍ ସହ ଫଟୋ ଦେଖାଇ ବାହାଘର ଭାଙ୍ଗି ଦେଇଛନ୍ତି। ନ୍ୟାୟ ପାଇଁ ଏବେ ସ୍ୱାମୀ ପୋଲିସ ଓ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହି ଘଟଣା ରାଜଧାନୀରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସୂଚନା ଅନୁଯାୟୀ, ଭଦ୍ରକର ସତ୍ୟବାନ ବାରିକ ଭୁବନେଶ୍ୱର ଲକ୍ଷ୍ମୀସାଗରରେ ଭଡ଼ାରେ ରହୁଛନ୍ତି। 2010 ମସିହାରେ ତାଙ୍କର ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ଅଞ୍ଚଳରେ ଏକ କଲୋନୀରେ ରହୁଥିବା ସ୍ୱପ୍ନା ଛଦ୍ମ ନାମକ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ଭୁବନେଶ୍ୱରରେ ଅଲଗା ଅଲଗା ଘରୋଇ ସଂସ୍ଥାରେ କାମ କରୁଥିଲେ। 2016 ମାର୍ଚ୍ଚ 16ରେ ସତ୍ୟବାନ ସ୍ୱପ୍ନାକୁ କୋର୍ଟ ମ୍ୟାରେଜ କରିଥିଲେ। ସ୍ୱପ୍ନାଙ୍କ ଘରର ଲୋକେ କୋର୍ଟ ମ୍ୟାରେଜ ବିଷୟରେ ଜାଣିବା ପରେ ଏହାକୁ ବିରୋଧ କରିଥିଲେ। କୋର୍ଟ ମ୍ୟାରେଜକୁ ସେମାନେ ଗ୍ରହଣ କରିନଥିଲେ। ଦେଖିବା ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ଘାରିଲା କରୋନା ଭୟ, ପୁଣି ଫେରିବ କି ଅନଲାଇନ୍ ପାଠପଢ଼ା? ଚିନ୍ତାରେ ଅଭିଭାବକ। କରୋନାର ମହାମାରୀ ପୁଣି ଉଗ୍ର ରୂପ ଧାରଣ କରିଛି। ସଂକ୍ରମଣର ଗ୍ରାଫ ଉପରମୁହାଁ ହୋଇଛି। ଗୋଟିଏ ଦିନରେ ଶୁକ୍ରବାରଠାରୁ 804 କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଜି 1043 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହି ରିପୋର୍ଟ ଦେଖି ସଭିଏଁ ଛାନିଆ। ଅଭିଭାବକଙ୍କ ମୁଣ୍ଡରେ ପୁଣି ଚଡ଼କ ପଡ଼ିଛି। ପିଲାମାନେ କେମିତି ସ୍କୁଲ ଯିବେ? କିଭଳି ସ୍କୁଲରେ ସୁରକ୍ଷିତ ପାଠପଢ଼ା ହେବ? ଯଦି ସଂକ୍ରମଣ ଏଭଳି ବଢ଼ିବ, ତେବେ କ'ଣ ହେବ ପାଠପଢ଼ା? ପୁଣି ଅନଲାଇନ୍ ଶିକ୍ଷା ଆରମ୍ଭ ହେବ କି? ସ୍କୁଲରେ ତାଲା ଝୁଲିବ କି? ଏମିତି ପ୍ରଶ୍ନ ଏବେ ଅଭିଭାବକ ଆଉ ଛାତ୍ରଛାତ୍ରୀଙ୍କୁ ଘାରିଲାଣି। କରୋନାର ତୃତୀୟ ଲହର କମିବା ପରେ ଗତ ଫେବୃଆରୀ ସ୍କୁଲ କଲେଜ ମାଡ଼ିଥିଲେ ପିଲା। ତେବେ ଜୋରସୋରରେ ପାଠ ପଢ଼ା ହେଲା। ଦୀର୍ଘ 2 ବର୍ଷ ପରେ ଶିକ୍ଷା ବ୍ୟବସ୍ଥା ଧୀରେ ଧୀରେ ଗ୍ରାଫକୁ ଫେରୁଛି। ଲାଗୁଥିଲା ସବୁକିଛି ସ୍ୱାଭାବିକ ହେବ, ହେଲେ 4 ମାସ ଯାଇଛି କି ନାହିଁ, ପୁଣି ବଢ଼ିଲାଣି କରୋନା। 100 କି 200 ନୁହେଁ, ଗୋଟିଏ ଦିନରେ 1043 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଟେଷ୍ଟ ପଜିଟିଭ ରେସିଓ ଟିପିଆର୍ 19% ଛୁଇଁଲାଣି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ଏହି ସଂକ୍ରମିତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସ୍କ ମଧ୍ୟ ରହିଛନ୍ତି। 11 ତାରିଖରେ 69, 12ରେ 52, 13ରେ 87 ଓ 14ରେ 71 ଜଣ ଏବଂ 15ରେ 100 ଚିହ୍ନଟ ହୋଇଛନ୍ତି। ସେପଟେ ଶୁକ୍ରବାର କଟକସ୍ଥିତ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରୁ ଗୋଟିଏ ଦିନରେ 45 ଛାତ୍ରଛାତ୍ରୀ କରୋନା ପଜିଟିଭ୍ ବାହାରିଛନ୍ତି, ଯାହା ଅଧିକ ଚିନ୍ତା ବଢ଼ାଇଛି। ଘରେ ଘରେ ସଭିଙ୍କୁ ଥଣ୍ଡା, କାଶ ଆଉ ଜ୍ୱର। ଥଣ୍ଡା କାଶରେ ପିଲାମାନେ ସ୍କୁଲକୁ ଆସୁଛନ୍ତି। ଏମିତି ସ୍ଥିତିରେ କେଉଁଠି ବି କେହି ମାନୁନାହାନ୍ତି ନିୟମ। ନା ଶିକ୍ଷକଙ୍କ ମୁହଁରେ ମାସ୍କ, ନା ଛାତ୍ରଛାତ୍ରୀଙ୍କ ମୁହଁରେ ମାସ୍କ ରହୁଛି। ବେଫିକର ଭାବେ ସମସ୍ତେ ବିନା ମାସ୍କରେ ସ୍କୁଲ ଆଉ କଲେଜ ଯାଉଛନ୍ତି। ଥର୍ମାଲ ସ୍କ୍ରିନିଂକୁ ତ କର୍ତ୍ତୃପକ୍ଷ ପୁରା ଭୁଲି ଯାଇଛନ୍ତି। ତେବେ ବିଶେଷ ସୂତ୍ରରୁ ସୂଚନା ମୁତାବକ ଆଗକୁ ସ୍ଥିତି ଦେଖି ନିଷ୍ପତ୍ତି ନିଆଯାଇପାରେ ବୋଲି ବର୍ତ୍ତମାନ ସୂତ୍ରରୁ ପ୍ରକାଶ। ଦେଖା ପରବର୍ତ୍ତୀ ଖବର, ମିସ୍ ୟୁନିଭର୍ସଙ୍କୁ ବାହା ହେବେ ମୋଦି, ସୁସ୍ମିତା ସେନ ଲଳିତ ମୋଦିଙ୍କୁ କରୁଛନ୍ତି ଡେଟ୍। ବଲିଉଡ ଅଭିନେତ୍ରୀ ସୁସ୍ମିତା ସେନଙ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। କ୍ରିକେଟ ପ୍ରଶାସକ ତଥା ବ୍ୟବସାୟୀ ଲଳିତ ମୋଦିଙ୍କୁ ସେ ଡେଟ୍ କରୁଥିବା ଜଣାପଡ଼ିଛି। ନିଜେ ଲଳିତ ମୋଦି ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି, ସୁସ୍ମିତା ସେନଙ୍କୁ ସେ ଡେଟ୍ କରିଛନ୍ତି। ସେ ଆହୁରି ମଧ୍ୟ ଲେଖିଛନ୍ତି, ସ୍ପଷ୍ଟ ଭାବେ କହି ରଖିବାକୁ ଚାହୁଁଛି ଯେ ଆମେ ପରସ୍ପରକୁ ଡେଟ୍ କରୁଛୁ। ଆମେ ବର୍ତ୍ତମାନ ବିବାହ କରିନାହୁଁ, କିନ୍ତୁ ଶୀଘ୍ର ଏହା କରିପାରୁ। ଲଳିତ ସୁସ୍ମିତାଙ୍କ ସହ କିଛି ଫଟୋ ମଧ୍ୟ ସେୟାର କରୁଛନ୍ତି। ଏଥିରେ ଉଭୟ ରୋମାଣ୍ଟିକ୍ ମୁଡ୍ରେ ଦେଖିବାକୁ ମିଳୁଛନ୍ତି। ଏହା ପୂର୍ବରୁ ଲଳିତ ସୁସ୍ମିତାଙ୍କର କିଛି ପୁରୁଣା ଫଟୋ ସେୟାର କରି ସେମାନେ ବିବାହ କରିଥିବା କଥାର ସାମାନ୍ୟ ସୂଚନା ଦେଇଥିଲେ। ଲଳିତ ଲେଖିଛନ୍ତି, ଗୋଟିଏ ଗ୍ଲୋବାଲ ଟୁର୍ ପରେ ସେ ଲଣ୍ଡନ ଫେରି ଆସିଛନ୍ତି। ପରିବାର ସହ ମାଳଦ୍ୱୀପ ଏବଂ ସର୍ଦିନିଆରେ ସମୟ ବିତାଇଥିଲେ। ସୁସ୍ମିତାଙ୍କୁ ସେ ନିଜର ବେଟର ହାଫ୍ କହିଛନ୍ତି। ନୂଆ ଜୀବନସାଥୀ ସହ ନୂଆ ଆରମ୍ଭ ନେଇ ସେ ଖୁସି ଥିବା କହିଛନ୍ତି। ନିଜ ଇନଷ୍ଟାଗ୍ରାମ ଫଟୋ ମଧ୍ୟ ଲଳିତ ବଦଳାଇଛନ୍ତି, ଯେଉଁଥିରେ ଉଭୟ ସୁସ୍ମିତା ଏବଂ ଲଳିତ ରହିଛନ୍ତି। ଖବର, ଭୁବନେଶ୍ୱରରେ ସ୍ଥାପନ ହେବ ସାଇନ୍ସ ସିଟି। ଅନ୍ୟ ରାଜ୍ୟ ଢାଞ୍ଚାରେ ରାଜଧାନୀ ଭୁବନେଶ୍ୱରରେ ଏକ ସାଇନ୍ସ ସିଟି ସ୍ଥାପନ କରାଯିବ। ଏଥିପାଇଁ ରାଜ୍ୟ ସରକାର ରାଜଧାନୀର ଉପକଣ୍ଠରେ 30 ଏକର ଜମି ପ୍ରଦାନ କରିଛନ୍ତି ବୋଲି ରାଜ୍ୟ ବିଜ୍ଞାନ ଓ କାରିଗରୀ କୌଶଳ ମନ୍ତ୍ରୀ ଅଶୋକ ପଣ୍ଡା ବିଧାନସଭାରେ ସୂଚନା ଦେଇଛନ୍ତି। ଆଜି ଗୃହରେ ମନ୍ତ୍ରୀ ଶ୍ରୀ ପଣ୍ଡା ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଏକ ପ୍ରଶ୍ନର ଉତ୍ତର ରଖୁଥିବା ବେଳେ ବାଚସ୍ପତିଙ୍କ ଅନୁମତି ନେଇ ଏହି ସୂଚନା ଦେଇଥିଲେ। ସେ କହିଥିଲେ, ଅନ୍ୟ ରାଜ୍ୟ ଢାଞ୍ଚାରେ ଭୁବନେଶ୍ୱରରେ ସାଇନ୍ସ ସିଟି ନିର୍ମାଣ କରାଯିବ। ଏହା ସହିତ ପୁରୀରେ ଜିଲ୍ଲା ବିଜ୍ଞାନ କେନ୍ଦ୍ର ଓ ପ୍ଲାନେଟୋରିୟମ ପ୍ରତିଷ୍ଠା କରାଯିବ। ପୁରୀରେ ବିଜ୍ଞାନ ପ୍ରଦର୍ଶନୀ ସମେତ ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ଶ୍ରୀମନ୍ଦିର ଐତିହ୍ୟ ଆଦି ସ୍ଥାନ ପାଇବ। ସାତକୋଶିଆ ଅଞ୍ଚଳରେ ବାୟୋସ୍ଫିୟର ମ୍ୟୁଜିୟମ ମଧ୍ୟ ସ୍ଥାପନ କରାଯିବ। ବଡ଼ମ୍ବା ନରସିଂହପୁର ଅଞ୍ଚଳର ସାତକୋଶିଆଠାରେ ରାଜ୍ୟ ସରକାର ଜୈବ ବିବିଧତାକୁ ନେଇ ଏକ ପ୍ରାକୃତିକ ସଂଗ୍ରହାଳୟ କରିବେ। ଏଥିରେ କଟକ, ଅନୁଗୁଳ ଓ ନୟାଗଡ଼ ଆଦି ଜିଲ୍ଲାକୁ ସାମିଲ କରାଯାଇଛି। ଏନେଇ ମଧ୍ୟ ଜାତୀୟ ବିଜ୍ଞାନ ପରିଷଦକୁ ସୂଚନା ଦିଆଯାଇଥିବା ନେଇ ମନ୍ତ୍ରୀ ଶ୍ରୀ ପଣ୍ଡା ବିଧାନସଭାକୁ ଅବଗତ କରାଇଥିଲେ। ମନ୍ତ୍ରୀ ଶ୍ରୀ ପଣ୍ଡା ଆଜି ଏହି ସୂଚନା ନିଜ ଆଡ଼ୁ ଗୃହରେ ବାଚସ୍ପତିଙ୍କ ଅନୁମତି ନେଇ ରଖିଥିଲେ। ଦେଖା ପରବର୍ତ୍ତୀ ଖବର, ପାଣି ତଳେ ଟନେଲ, ଚାଲିବ ମେଟ୍ରୋ ଟ୍ରେନ୍, ଖର୍ଚ୍ଚ ହୋଇଛି ପ୍ରାୟ 5000 କୋଟି। ପାଣି ତଳେ ଟନେଲ, ଚାଲିବ ମେଟ୍ରୋ ଟ୍ରେନ୍। ଭାରତରେ ଏଭଳି ସ୍ୱପ୍ନ ସାକାର ହେବାକୁ ଯାଉଛି। ହାୱଡ଼ାରୁ କୋଲକାତା ମଧ୍ୟରେ ମେଟ୍ରୋ ଟ୍ରେନ୍ ଚଳାଇବା ପାଇଁ ହୁଗୁଳି ନଦୀରେ କରାଯାଉଛି ସୁଡ଼ଙ୍ଗ ନିର୍ମାଣ। ଦେଶରେ ନଦୀ ଭିତରେ ଏଭଳି ଯୋଜନା ପ୍ରଥମ ବୋଲି କୁହାଯାଉଛି। କୋଲକାତା ମେଟ୍ରୋ ପ୍ରୋଜେକ୍ଟର ଦ୍ୱିତୀୟ ପର୍ଯ୍ୟାୟ ଅନ୍ତର୍ଗତ ଏହି ସୁଡ଼ଙ୍ଗର ନିର୍ମାଣ ଜାପାନ ସହାୟତାରେ ଭାରତର ରେଳବାଇ ନିର୍ମାଣ କରୁଛନ୍ତି। ତେବେ 2023ରେ ଏହି ସୁଡ଼ଙ୍ଗ ନିର୍ମାଣ କାମ ସରିବ। ଯାତ୍ରୀମାନେ ଏହାଦ୍ୱାରା ନୂଆ ଯାତ୍ରାର ଅନୁଭବ ପାଇବେ। ଏକ ମିନିଟ୍ରୁ କମ୍ ସମୟ ମଧ୍ୟରେ ଲୋକେ ଅଧିକ କିଲୋମିଟର ପାଣି ଭିତରେ ଯିବେ। ନଦୀ ଭିତରେ ସୁଡ଼ଙ୍ଗ ବନାଯିବା କାମ ପ୍ରଥମ ବୋଲି କୁହାଯାଉଛି। 120 ବର୍ଷ ପାଇଁ ଏଭଳି ଦୁଇଟି ସୁଡ଼ଙ୍ଗ ନଦୀ ଭିତରେ ତିଆରି କରାଯାଇଛି। ପାଣିର ଗୋଟିଏ ବି ବୁନ୍ଦା ସୁଡ଼ଙ୍ଗ ଭିତରେ ପ୍ରବେଶ କରିପାରିବ ନାହିଁ। ଦୁଇଟି ସୁଡ଼ଙ୍ଗର ଲମ୍ବ ହେଉଛି 520 ମିଟର। ଏଥିପାଇଁ ପ୍ରାୟ 5000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଟନେଲର ଉଭୟ ପଟେ ଯାତ୍ରୀଙ୍କ ଜରୁରୀକାଳୀନ ପ୍ରସ୍ଥାନ ପାଇଁ ବ୍ୟବସ୍ଥା ରହିବ। ଭେଣ୍ଟିଲେସନ ଓ ଅଗ୍ନି ନିର୍ବାପକ ବ୍ୟବସ୍ଥା ବି କରାଯିବ। ପାଣି ତଳେ ମେଟ୍ରୋ। ଦେଖା ପରବର୍ତ୍ତୀ ଖବର, ବଙ୍ଗଳା। ଦେଖା ପରବର୍ତ୍ତୀ ଖବର, ଚାନ୍ଦକୁ ବୁଲେଟ ଟ୍ରେନ୍ ଗଡ଼ାଇବାକୁ ପ୍ରସ୍ତୁତ କେଉଁ ଦେଶ କରୁଛି ପ୍ରସ୍ତୁତ, ଜାଣନ୍ତୁ। ତେବେ ଜାପାନ ନିଜର ଜ୍ଞାନକୌଶଳ ବଳରେ ଏଭଳି କାମ କରିବାକୁ ଯାଉଛି, ଯାହା ସମସ୍ତଙ୍କ କଳ୍ପନାର ବାହାରେ। ଜାପାନ ଆଗାମୀ ଦିନରେ ଯୋଜନା କରୁଛି ଯେ କେଉଁଭଳି ପୃଥିବୀ ପୃଷ୍ଠରୁ ଚନ୍ଦ୍ର ପର୍ଯ୍ୟନ୍ତ ବୁଲେଟ ଟ୍ରେନ୍ ଚାଲିବ। ତେବେ କେବଳ ଏତିକି ନୁହେଁ, ଯଦି ଏଥିରେ ଜାପାନ ସଫଳତା ହାସଲ କରିବ, ତେବେ ମଙ୍ଗଳ ଗ୍ରହକୁ ମଧ୍ୟ ବୁଲେଟ ଟ୍ରେନ୍ ଚଳାଇବାକୁ ପ୍ରସ୍ତୁତି ଆରମ୍ଭ ହେବ। ବଡ଼ କଥା, ଯେଉଁଠାରେ ଆମେରିକା ପୁଣି ଥରେ ଚନ୍ଦ୍ରକୁ ଯିବା ପାଇଁ ଚୀନ ମଙ୍ଗଳ ଗ୍ରହରେ ଜୀବସତ୍ତା ଖୋଜିବାକୁ ଚିନ୍ତା କରୁଛି, ସେଠି ଜାପାନ ବର୍ତ୍ତମାନ ବୁଲେଟ ଟ୍ରେନ୍ ଚଳାଇବାକୁ ଲକ୍ଷ୍ୟ ରଖିଛି। କେବଳ ଏତିକି ନୁହେଁ, ଚୀନ ସହ ରୁଷ ମିଳିତ ମିଶନ ପ୍ରସ୍ତୁତ କରୁଥିବା ବେଳେ ଜାପାନ ଏଭଳି ଚିନ୍ତା କରିବା ସହ ପ୍ରସ୍ତୁତି କରୁଛି। ତେବେ ଅନ୍ତର୍ଜାତୀୟ ଖବର ମୁତାବକ ଜାପାନ ମଙ୍ଗଳ ଗ୍ରହରେ ଗ୍ଲାସ୍ ହେବିଟାଟ୍ ନିର୍ମାଣ ପାଇଁ ପ୍ରସ୍ତୁତି କରିଛି। ଗ୍ଲାସ୍ ହାବିଟାଟ୍ ଅର୍ଥାତ୍ ଜଣେ ମଣିଷ ଗୋଟିଏ ଆର୍ଟିଫିସିଆଲ ହାବିଟାଟ୍ରେ ରହିବ, ତେବେ ଯାହାର ବାତାବରଣ ପୃଥିବୀ ଭଳି ହୋଇଯିବ। ସାଧାରଣତଃ କମ୍ ମାଧ୍ୟାକର୍ଷଣ ଥିବା ସ୍ଥାନରେ ମାଂସପେଶୀ ଏବଂ ହାଡ଼ କମଜୋର ହୋଇଯାଇଥାଏ। ଏଥିପାଇଁ ଆର୍ଟିଫିସିଆଲ ସ୍ପେସ୍ ହେବିଟାଟ୍ ଏଭଳି ତିଆରି ହେବ, ଯେଉଁଠାରେ ଏତେ ମାଧ୍ୟାକର୍ଷଣ ଏବଂ ଏଭଳି ବାୟୁମଣ୍ଡଳ ହେବ, ଯେଉଁଠାରେ ମଣିଷର ମାଂସପେଶୀ ଏବଂ ହାଡ଼ କମଜୋର ହେବ ନାହିଁ। ଜାପାନ ଯଦି ଏହି ଯୋଜନାରେ ସଫଳ ହୁଏ, ତେବେ ମଣିଷ ପାଇଁ ଆଉ ଏକ ଗ୍ରହରେ ରହିବା ପାଇଁ ବାଟ ଖୋଲିଯିବ। ସୂଚନା ଅନୁସାରେ ଗ୍ଲାସ୍ ହାବିଟାଟ୍ର ବାହାରର ଜୀବନ ଲୋକଙ୍କ ପାଇଁ କଷ୍ଟ। ଏହାଠାରୁ ବାହାରକୁ ଯିବା ପାଇଁ ଲୋକଙ୍କୁ ସ୍ପେସ୍ ସୁଟ୍ ପିନ୍ଧିବାକୁ ପଡ଼ିବ। ମଙ୍ଗଳ ଗ୍ରହରେ ଜୀବନ ଯାପନର କଳ୍ପନା କରିବା ବର୍ତ୍ତମାନ ମଧ୍ୟ କଠିନ। ବୈଜ୍ଞାନିକଙ୍କ କହିବା କଥା, ଏକବିଂଶ ଶତାବ୍ଦୀର ଦ୍ୱିତୀୟ ପଟେ ମଣିଷ ଚନ୍ଦ୍ର ଏବଂ ମଙ୍ଗଳ ଗ୍ରହରେ ରହିବା ପାଇଁ ସକ୍ଷମ ହେବେ। 2050 ପର୍ଯ୍ୟନ୍ତ ଏହାର ପ୍ରୋଟୋଟାଇପ୍ ନିର୍ମାଣ ହେବା ସହିତ ପୂର୍ଣ୍ଣ ରୂପ ପାଇବା ପାଇଁ ଆଉ ଏକ ଶତାବ୍ଦୀ ସମୟ ଲାଗିପାରେ। ଦେଖିବା ପରବର୍ତ୍ତୀ ଖବର, ଡଲାର ତୁଳନାରେ ଦୁର୍ବଳ ହେଉଛି ଭାରତୀୟ ଟଙ୍କା। ଷ୍ଟକ୍ ବଜାରରୁ ବିଦେଶୀ ନିବେଶକ ପୁଞ୍ଜି ପ୍ରତ୍ୟାହାର କରୁଥିବାରୁ ରହୁଛି ଚାପ। ଦୁର୍ବଳ ହେଉଛି ଟଙ୍କା। ଆମେରିକା ଡଲାର ତୁଳନାରେ ଦୁର୍ବଳ ହେଉଛି ଭାରତୀୟ ଟଙ୍କା। ଗତକାଲି ଟଙ୍କା କିଛି ପଇସା ଦୁର୍ବଳ ହୋଇ 79 ଟଙ୍କା 99 ପଇସାକୁ ଖସି ଆସିଛି। ଅର୍ଥାତ୍ 80 ଟଙ୍କା ହୋଇଯାଇଛି ଗୋଟେ ଡଲାର। ଭାରତରୁ ବିଦେଶୀ ନିବେଶକମାନେ ଷ୍ଟକ୍ ବଜାରରୁ ପୁଞ୍ଜି ପ୍ରତ୍ୟାହାର କରୁଥିବାରୁ ଟଙ୍କା ଉପରେ ଚାପ ରହୁଛି। ରପ୍ତାନୀ ତୁଳନାରେ ଆମଦାନୀ ଅଧିକ ରହିବା ଯୋଗୁଁ ଡଲାରର ଚାହିଦା ବଢ଼ୁଛି। ସେଥିପାଇଁ ଟଙ୍କା ଦୁର୍ବଳରୁ ଆହୁରି ଦୁର୍ବଳ ହେଉଛି। ଗତ ଫେବୃଆରୀ ପରଠାରୁ ଡଲାର ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟ 27 ଥର ଖସିଲାଣି। ଟଙ୍କା ଦୁର୍ବଳ ହେଉଥିବାରୁ ଭାରତୀୟ ଅର୍ଥନୀତି ପାଇଁ ବହୁ ବଡ଼ ସମସ୍ୟା ସୃଷ୍ଟି କରିବ। ଯେଉଁମାନେ ଡଲାର ଆବଶ୍ୟକ କରୁଛନ୍ତି, ସେମାନଙ୍କୁ ତାହା ପାଇବା ପାଇଁ ପୂର୍ବାପେକ୍ଷା ଅଧିକ ଟଙ୍କା ଗଣିବାକୁ ପଡ଼ିବ। ଡଲାର ଦ୍ୱାରା ଯେଉଁ ସବୁ ସାମଗ୍ରୀ ଆମଦାନୀ କରାଯାଉଛି, ତାହା ଦେଶ ଭିତରେ ଆହୁରି ମହଙ୍ଗା ହେବ। ଫଳରେ ଦରଦାମ ସ୍ଥିତି ଆହୁରି ବିଗିଡ଼ିଯିବ। ବିଶେଷ କରି ବ୍ୟାଙ୍କ, ଆମଦାନୀକାରୀ ଓ ବିଦେଶରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ଅଧିକ ପ୍ରଭାବିତ ହେବେ। ଏହା ସହ ବିଦେଶ ବୁଲିଯିବା ପାଇଁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ଗତ 6 ମାସରେ ଆମେରିକାରେ ପାଠପଢ଼ା ଖର୍ଚ୍ଚ 7% ବୃଦ୍ଧି ପାଇଛି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରବଳ ବର୍ଷା। ଏହିସବୁ ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ସାରା ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି। ବିଶେଷ କରି କଟକ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ବରଗଡ଼, ସମ୍ବଲପୁର ଓ ନୂଆପଡ଼ା ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଯାଇଛି। ଗତକାଲି ଦକ୍ଷିଣ ଉପକୂଳ ଓଡ଼ିଶା ଓ ସଂଲଗ୍ନ ଅଞ୍ଚଳ ଉପରେ ରହିଥିବା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଆଜି ଉତ୍ତର ଓଡ଼ିଶା ଓ ସଂଲଗ୍ନ ଅଞ୍ଚଳ ଉପରେ ଲଘୁଚାପ କ୍ଷେତ୍ର ରୂପରେ ରହିଛି। ତେବେ ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟଟି ସମୁଦ୍ର ପତନଠାରୁ 7.6 କିଲୋମିଟର ଉଚ୍ଚତାରେ ରହିଥିବା ବେଳେ ଏହା ଦକ୍ଷିଣ ପଶ୍ଚିମ ଆଡ଼କୁ ଢଳି ରହିଛି। ପାଣିପାଗ କେନ୍ଦ୍ର କହିଛି ଯେ ଆଜି ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ପୁରୀ, ବାଲେଶ୍ୱର ଆଦି ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଣୁ ଏହିସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଅନୁଗୋଳ, ଢେଙ୍କାନାଳ, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୋନପୁର ଓ ବୌଦ୍ଧ ଆଦି ଜିଲ୍ଲାର କିଛି ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ସହିତ ବଜ୍ରପାତ ହେବାର ବିପଦ ଥିବାରୁ ଏଣୁ ଏହି ସମସ୍ତ ଜିଲ୍ଲା ପାଇଁ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେହିଭଳି ଆସନ୍ତାକାଲି ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୋଳ ଓ ଢେଙ୍କାନାଳ ଆଦି ଜିଲ୍ଲାରେ ଭୀଷଣ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ପୁଣି ସମଗ୍ର ଉପକୂଳ ଓଡ଼ିଶା ସମେତ କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼ ଓ ଝାରସୁଗୁଡ଼ା ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏଣୁ ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହାପରେ ଧୀରେ ଧୀରେ ବର୍ଷାର ପ୍ରଭାବ କମିବାକୁ ରହିଥିବା ବେଳେ ପୁଣି ପଛକୁ ଆସିବ ଆଉ ଏକ ଲଘୁଚାପ। ନିୟାମକ ଆଇନରେ ପ୍ରଥମ ଥର ପାଇଁ ସାମିଲ ହେଲା ଡିଜିଟାଲ ମିଡିଆ। ଉଲ୍ଲଂଘନ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଗଣମାଧ୍ୟମ ପଞ୍ଜୀକରଣ ଆଇନ ପରିସରଭୁକ୍ତ ହେଲା ଡିଜିଟାଲ ମିଡିଆ। ପ୍ରଥମ ଥର ପାଇଁ ଭାରତର ଡିଜିଟାଲ ମିଡିଆଗୁଡ଼ିକୁ ଗଣମାଧ୍ୟମ ନିୟାମକ ଆଇନ ପରିସରଭୁକ୍ତ କରାଯାଇଛି। ଏହା ପୂର୍ବରୁ ଡିଜିଟାଲ ମିଡିଆଗୁଡ଼ିକ ସରକାରଙ୍କର କୌଣସି ନିୟମ ପରିସରଭୁକ୍ତ ହୋଇନଥିଲା। ଏହି ବିଧେୟକଙ୍କୁ ମଞ୍ଜୁରୀ ମିଳିବା ପରେ ଯଦି କୌଣସି ଡିଜିଟାଲ ମିଡିଆ ମାଧ୍ୟମରେ ଆଇନର ଉଲ୍ଲଂଘନ କରନ୍ତି, ତେବେ ତାଙ୍କର ପଞ୍ଜୀକରଣ ରଦ୍ଦ କିମ୍ବା ସମ୍ପୃକ୍ତ ଡିଜିଟାଲ ମିଡିଆ ଉପରେ ଜୋରିମାନା ଲଗାଯାଇପାରେ। ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ପ୍ରେସ୍ ଆଣ୍ଡ ପେରିଓଡିକାଲ୍ସ ବିଲ୍ର ପଞ୍ଜୀକରଣରେ ସଂଶୋଧନ ପ୍ରକ୍ରିୟା ଆରମ୍ଭ କରିଦେଇଛି। ଏଥିରେ କୌଣସି ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ଡିଜିଟାଲ ମିଡିଆ ଦ୍ୱାରା ଯଦି ସମାଚାର ପ୍ରସାରଣ କରାଯାଉଥାଏ, ତେବେ ସେହିଭଳି ଅନୁଷ୍ଠାନ ବି ଏହି ଆଇନ ପରିସରଭୁକ୍ତ ହେବେ। ଦେଖିବା ପରବର୍ତ୍ତୀ ଖବର, ଗୋଲ୍ଡ ପ୍ରାଇସ୍ ଟୁଡେ, ହ୍ରାସ ପାଇଲା ସୁନା ଦର। କିଣିବା ପୂର୍ବରୁ ଯାଞ୍ଚ କରିନିଅନ୍ତୁ ଆଜିର ମୂଲ୍ୟ। ଆଜି ଭାରତରେ ସୁନା ମୂଲ୍ୟରେ 240 ଟଙ୍କା ହ୍ରାସ ପାଇଛି। ଶୁକ୍ରବାର ଭାରତରେ 24 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 50,560 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 46,320 ଟଙ୍କା ରହିଛି।
ଗତକାଲି ଭାରତରେ 24 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 50,800 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 46,530 ଟଙ୍କା ରହିଥିଲା। ତେବେ ଗତ 24 ଘଣ୍ଟା ମଧ୍ୟରେ ଭାରତର ବିଭିନ୍ନ ମେଟ୍ରୋ ସହରରେ ସୁନାର ମୂଲ୍ୟରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଚେନ୍ନାଇରେ ଆଜି 24 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 52,285 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 47,927 ଟଙ୍କା ରହିଛି। ତେବେ ଜାତୀୟ ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ୍ ସୁନାର 10 ଗ୍ରାମ ହାର 51,160 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 46,900 ଟଙ୍କା ରହିଛି। ତେବେ କୋଲକାତାର 24 କ୍ୟାରେଟ୍ ସୁନାର 10 ଗ୍ରାମ ହାର 51,160 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 46,900 ଟଙ୍କା ରହିଛି। ଅନ୍ୟପକ୍ଷରେ ମୁମ୍ବାଇରେ 24 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 51,160 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 46,900 ଟଙ୍କା ରହିଛି। ଆଜି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 51,160 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 46,900 ଟଙ୍କା ରହିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟରେ 210 ଟଙ୍କା ହ୍ରାସ।